ଅପା, ଆଜି ପଖାଳ ପାଗ ପାଇଁ ହାଣ୍ଡିଶାଳରେ କଣ ବନା ହେଇଛି?
ଏ ଦେଖନ୍ତୁ, ଆଜି ମୁଁ ବନେଇଛି, ଏଇଟା ବନେଇଛି କଲରା ଆଳୁ ଭଜା, ବାଇଗଣ ଭଜା, ବଡ଼ି ଚୁରା, ବଡ଼ି ଭଜା, ପିତା ଶାଗ ଆଳୁ ବାଇଗଣ ଦେଇ ତାକୁ କରିଛି, ମାଛ ଭଜା, ଆଉ ଇଏ ପାଣିଆଖିଆ ମାଛ, ଇଏ ରୋହି ମାଛ ଭଜା, ଇଏ ବିନ୍ସ ଆଳୁ ଭଜା, ଇଏ କରାଣ୍ଡି ମାଛ ମସଲା ଦିଆ ହେଇ କରାହେଇଛି, ଇଏ ଶାଗ ବାଇଗଣ ଆଳୁ ଆଉ ପାଳଙ୍ଗ ଶାଗ କରାହେଇଛି।
ପାଳଙ୍ଗ ଶାଗ ବୋଧେ?
ହେଲା, ଏଇଟା ଏଇଠି ଦେଖ, ନେଉଟିଆ ଶାଗ ଆକୁ କରାହେଇଛି।
ଶାଗ, ବାରି ନେଉଟିଆ ଶାଗ।
ଇଏ ଆଚାର ଅଛି, ଆମେ ଲଙ୍କା ନେଇଛୁ ପଛରେ। ଆକୁ ବର୍ତ୍ତମାନ ଦଳାଦୁଳି ପାଗ ଯେ ତିଆରି କରିବା, ବର୍ତ୍ତମାନ କଲ୍ୟାଣୀ କହିବେ କ'ଣ କ'ଣ ପକାଇ। ଆଉ ଗୋଟେ ଆମେ ସାଲାଡ଼ ତିଆରି କରୁଛୁ, ଦେଖନ୍ତୁ କେମିତି ସାଲାଡ଼ କରିଛୁ। ଦେଖ,
ଏଇଟା ଟିକେ ଜୁମ୍ କର, ଜୁମ୍।
ଏଇଟା ଦେଖନ୍ତୁ, ପାଗ କହିବେ ଏବେ କଲ୍ୟାଣୀ କହିବେ କ'ଣ କ'ଣ କରୁଛନ୍ତି ପାଗରେ।
ଏଥିରେ ପୋଡ଼ା ଆଳୁ, ରସୁଣ, ପିଆଜ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ବି ଟିକେ ପକେଇଛୁ। ଆଉ ଟିକେ ଆମ୍ବୁଲ ପକେଇଲେ ଆଉ ଟିକେ ଟେଷ୍ଟ ଲାଗିବ। ଟିକେ ପାଣି କରିଦେଲେ ଆଉ ଟିକେ ଭଲ ଲାଗିବ। ଆଉ ଏଟା ତ ହେଉଛି ବଡ଼ି ପଡ଼ିଛି, ବଡ଼ି ସାଙ୍ଗକୁ ବାଇଗଣ, କଞ୍ଚା ଲଙ୍କା, ସେଇ ଜିରା ଲଙ୍କା ଗୁଣ୍ଡ ଆଉ ଟମାଟୋ। ଏଇଆ ହେଲା ଆମର ପାଗ।
ଆଉ ଗୋଟେ ଦେଖନ୍ତୁ, ଇଏ ପଥର ବାଟି ବସା ହେଇ କରାହେଇଛି,
ଏଟା ଜହ୍ନି ଆଳୁ, ପିଆଜ, କଞ୍ଚା ଲଙ୍କା ଦେଇକି ପଥୁରି ବସା।
ପଥରି ବାଟି ବସା କରାହେଇଛି। ଆଉ ବର୍ତ୍ତମାନ ପଖାଳରେ ପାଗ ତିଆରି କରାଯିବ, ପଖାଳ ପାଇଁ କରାଯିବ, ପଖାଳ ରେଡି ହବ ଏବେ।
ହଁ,
ଛାଡ଼ିଦିଅ କଲ୍ୟାଣୀ, ଛାଡ଼ିଦିଅ, ପଛ ଦେଖା ଏଇଟା ନିଅ। ଏବେ କଲ୍ୟାଣୀ ପଖାଳଟା କେମିତି ତିଆରି ହବ ଦେଖେଇବେ। ଦହି ପକା,
ବର୍ତ୍ତମାନ ଦହି ପକା ହେଇଛି।
ଲୁଣ ଲୁଣ ଲୁଣ,
ତାପରେ ଲୁଣ, ଧନିଆ ପତ୍ର, ଇଏ ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ଏମିତି ଭାବରେ ପ୍ରସ୍ତୁତ କରିଦେଲୁ।
ତା ଲେମ୍ବୁ ଚୁପୁଡ଼ି ଦିଅ।
ଲେମ୍ବୁ ଟିକେ ଟେଷ୍ଟ ଆସିବା ପାଇଁ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଏ ଚୋପା ଲଙ୍କା ଟିକେ ଭାଙ୍ଗିଦେଲେ, ପିଆଜ ଏଭଳିଆ ପକେଇକି ଗୋଳେଇ ବାସ୍ନା ଭଲ ଆସୁଛି।
କଲ୍ୟାଣୀ ଭଲ ହଉଛୁ, ଭଲ ଲାଗୁଛୁ?
ଆଜ୍ଞା, ହଁ ହଁ, ଭଲ ଲାଗୁଛି।
ଏଇ କଲ୍ୟାଣୀଙ୍କ ଖାନା ଏଟା ପଖାଳ, ସେ ଏତିକି ପ୍ରକାର ଖାଉଛନ୍ତି ଦେଖନ୍ତୁ।
ପଖାଳ ଖାଉଛୁ ଦିଅ,
ହେଇ
ବଢିଆ ଟେଷ୍ଟି।
ବଢ଼ିଆ ଟେଷ୍ଟି ଅଛି।
ଇଏ ଝୁନିଙ୍କର ପଖାଳ,
ମୋ ପଖାଳ ବଢିଆ ଟେଷ୍ଟି।
ଖଟା ଆସିଗଲା, ଲେମ୍ବୁ ଚିପୁଡ଼ି ଦେଲା, ଖଟା ଆସିଗଲା। ଆଉ
ଓହୋ, ଟେଷ୍ଟି।
ଇଏ ସାଲାଡ଼ ବି ଖାଅ।
ହଁ,
ଇଏ ମୋର, ମୁଁ ପାଗ କରିନାହିଁ, ପାଗ କରି ଖାଇବା। ଆଉ ଅଧିକା କରିନି, କିଛି କହିତେ ପଡ଼ିବ ଏକ୍ସଟ୍ରା।
ବହୁତ ବଢିଆ ଟେଷ୍ଟି। ଭଲ ଲାଗିଲେ ଜଣେଇବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ।
ଭୁଲିବେ ନାହିଁ।